ପ୍ରହଲ୍ଲାଦ।
ମୋ ଠାରୁ ଯେବେ, ମୋ ଠାରୁ ଯେବେ ମଧୁର ବଚନ ଶୁଣିବାକୁ ଇଚ୍ଛା କରୁଅଛ,
ଆଚ୍ଛା ଆଚ୍ଛା।
ତେବେ ହରି ଚରିତ୍ର ଶୁଣି ଭବତୁ କହର ହେ ତାତ।
ଏ
ହେ ହରି କଣ୍ଟକ ତାତ।
ଆରେ ପିତା ବ୍ରହ୍ମା ପିତା ବିଷ୍ଣୁ।
ଶ୍ରୀ ହରି।
ପିତା ବ୍ରହ୍ମା ପିତା ବିଷ୍ଣୁ, ପିତା ଦେବ ମହେଶ୍ୱର,
ନାରାୟଣ।
ପିତା ସାକ୍ଷାତ ପରବ୍ରହ୍ମ, ପିତା ପିତୃବାକ୍ୟ ପରିପାଳୟତେ। କୁମାରମଣି,
ହେ ତାତ।
ଆରେ ଏହିପରି ସକଳ ଶାସ୍ତ୍ରରେ ଲିଖିତ ଥିବା ଠାରେ ସେ ହରିବାଣୀ ଶୁଣାଇବାର କୋଟି ବିଚାର ବ୍ୟକ୍ତବତୀ।
ହେ କଣ୍ଟକ ତାତ।
କୁମାରମଣି,
ସତ୍ୟ ମାତା ପିତା ଜ୍ଞାନ ଧର୍ମ ଭଦ୍ରୁ ଦୟା ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ର ସଦାୟତେ ମମ ବନ୍ଧୁ ବାନ୍ଧବ, ଏମନ୍ତ ବିନା ଅନ୍ୟ କିଛି ନ ଜାଣିପାରେ ହେ ତାତ।
କଣ କହିଲେ? ସତ୍ୟବାଦ,
ପିତା ଜ୍ଞାନ
ଧର୍ମ ଭଦ୍ର,
ଦୟା ସଖା
ସତ୍ୟ ପତ୍ନୀ, କ୍ଷମା ପୁତ୍ର,
ସଦାୟତେ ମମ ବନ୍ଧୁ ବାନ୍ଧବ।
ତାହେଲେ ସତ୍ୟ ତୋର ମାତା ତତ୍ତ୍ୱ ଆଉ ପିତା ତୋର ଜ୍ଞାନ,
ଜୟ
ଆଉ ଧର୍ମ ଅଟନ୍ତି ତୋହର ଭଦ୍ର,
ଦୟା ସଖା
ଦୟା ଅଟନ୍ତି ତୋହର ଶାଖା, ଶାନ୍ତି ଅଟନ୍ତି ତୋହର ପତ୍ନୀ,
କ୍ଷମା ପୁତ୍ର।
ଆଉ କ୍ଷମା ତୋହର ପୁତ୍ର। ଏ ତ 6 ଜଣ ବ୍ୟତୀତ ତୁ ଏକ ପରିବିନ ଅନ୍ୟ କିଛି ନ ଜାଣିପାରୁ,
ତୁ ଜାଣିପାରୁ।
ତାହେଲେ ମୁଁ ତୋହର
ପିତା।
କଣ?
ପିତା।
କଣ?
ପିତା।
କଣ?
ପିତା।
କଣ?
ହରି।
ଆ କୋ
ଏ ହରି କଣ୍ଟକ ତାତ।
ଆରେ ବଡ଼ ବଡ଼ କଥା କିରେ ଶରୀର ଢାଳେ
ନାରାୟଣ।
ଧଇଲୁ ସେବେଳେ
ନାରାୟଣ।
ଶୁଣୁ ମୋହର ଆଜ କୋପ ହେଲେ ଗୁରୁ ତୋର ମରଣକୁ ନେଇକରି ବାଗିଷ୍ଟ ଗାୟକର।
ହରି। ହେ ତାତ।
ହେ କୁଳକଣ୍ଟକ,
ତୁମ୍ଭେ ବଚନ ବଚନ।
ଆରେ ସେହି ଗୁରୁ ସକଳ ସଂସାର ନାହିଁ ଶୁକ୍ର ମହାଶୟ ସେଇ ଠାରୁ ତତେ ବାଳୁତ ବର୍ଣ୍ଣିଲେ ଗୁରୁ ଦୟା କଲେ ସ୍ଥିତି। କୁଳକଣ୍ଟକ,
ହେ ହରି କଣ୍ଟକ ତାତ।
ଏବେ ପୁନଃ ସ୍ଥାନକୁ ନେଉଛି ନାହିଁ ମଧୁର ବଦନ ତୋହର ବାଗିଷ୍ଟ ଶୁଣିବାର ପାଇଁ।
ନାରାୟଣ।
ତୋ ବାଗିଷ୍ଟ ଦୁର୍ନହ ଦୁର୍ନହ ସାଦ ହରି କଥା କହ ମୋହର ଗୌରୀ ଦବଡ଼ି ମାଗ। କୁଳକଣ୍ଟକ,
ହେ ହରି କଣ୍ଟକ ତାତ।
ଯେବେ ତୋର ଜୀବନକୁ ଅଧୀର ରଖିବାକୁ ଇଚ୍ଛା, କହିଲେ, ମୋ ଗର୍ଜନ ତର୍ଜନ ହୋଇ ଶ୍ରୀହରିଙ୍କ ପାଦ ପୟରେ, ତାହେଲେ ସେ ଶ୍ରୀହରିଙ୍କ ସୁଦର୍ଶନ ଚକ୍ରରେ
ତୁମର ମସ୍ତକ ହଣା ହୋଇ
ମୋହର ମସ୍ତକ ଛେଦ ହୋଇ
ଛିନ୍ନ ଭିନ୍ନ ହୋଇଯିବ ହେ।
ହଁ।
ନିଶ୍ଚୟ।
ଏଡ଼େ ତୋହର ପରାକ୍ରମ, ତମେ ସେ ମହାପୀଠ ପଦର ଖେଳ ଖେଳ କରିବା କି ଗୁଣକୁନ୍ତକ ଦେଖିବ ନିଶ୍ଚୟ।
ନିଶ୍ଚୟ। ଅବଶ୍ୟ।
ଦେଖିବ।
ଦେଖିବା।
ମହାମନ୍ତ୍ରୀ,
କଣ?
ଏ ବାଳକ କହିବା ପ୍ରସଙ୍ଗ ଶୁଣୁଛ?
ଶୁଣିପାରିଛି ମହାପ୍ରଭୁ।
ବାଳକ ବାଳକ ଭୟ ଦେଖାଇଲା ପରି ମତେ ବାରମ୍ବାର ଭାତୃଶକ୍ର ନାମ ଗାନ କରି କହୁଛି।
ଆଚ୍ଛା।
ଏହିପରି ଜ୍ଞାନ ପୁତ୍ର ଜାତ ହୋଇଅଛି।
ଏ ଜ୍ଞାନ ପୁତ୍ର ଜାତ ହୋଇଅଛି।
ଏହାର ଜ୍ଞାନ କିପରି ଦୂର ହେବ ତାହା ପରେ ପ୍ରକାଶ କର।
ମହାପ୍ରଭୁ, ବିଦ୍ୟା ଲାଭ ଦ୍ୱାରା ସ୍ୱରୂପ ଲଳିତ ପ୍ରଶୀଲ ଧନ ବିଦ୍ୟା ଭୋଗ କରି ଯଶ ସୁଖ କରି ବିଦ୍ୟା ଗୁରୁ ଗୁରୁ ବିଦ୍ୟା ବନ୍ଧୁ ଦେଲେ ବିଦେଶ ଗମନେ ବିଦ୍ୟା ପରମ ଦୈବତ ରାଜସ ପଚୟତ ନୁହି ଧନ ବିଦ୍ୟା ବିହୁଳ ପଶୁ। ଏ ପ୍ରହ୍ଲାଦ ବିଦ୍ୟାହୀନ ହେବା ତେଣୁ ଏ ପାଇଁ ମୂର୍ଖ ଭାଷା ବାଳକ ଅଛି। ଏଣୁକରି ଏହାକୁ ବିଦ୍ୟା ପଢ଼ାଇବା ଆବଶ୍ୟକ ଅଟେ ମହାପ୍ରଭୁ।
ତେବେ ଦେଖିଲେ ବିଦ୍ୟାଳୟରେ ଗୁଣ ହୋଇଥିବା ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ସନ୍ନାମରେ ଅଛନ୍ତି।
ଅଛନ୍ତି।
ତାହାଙ୍କୁ ରାଜଜ୍ଞ କହି ଏକ ରାଜସଭା ମଧ୍ୟକୁ ବିଳମ୍ବରେ କର ମହାମନ୍ତ୍ରୀ।
ଆଜ୍ଞା